ଆମକୁ ସ୍ୱାଗତ। ଠିକ୍ ସେମିତି ମୁଁ ସୁନିତା ପଣ୍ଡା, ଉପସ୍ଥାପିକା, ମୋ ତରଫରୁ ଆଉ ଆମର ଏଇ ବାହୁଦା ମହୋତ୍ସବର ସବୁ କର୍ମକର୍ତ୍ତାମାନଙ୍କ ତରଫରୁ ଆପଣମାନଙ୍କୁ, ମାନେ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ, ଆମର ଏଇ ଅଞ୍ଚଳବାସୀଙ୍କୁ କରୁଛୁ ସ୍ୱାଗତମ, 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 ସୁସ୍ୱାଗତମ। ଅଳ୍ପ କିଛି ଦିନ ତଳେ କେହି ଜଣେ ଆସିବେ ବୋଲି ସମସ୍ତେ କରୁଥିଲେ ତାର ସ୍ୱାଗତର ଆୟୋଜନ। କିଛି ମୁହୂର୍ତ୍ତ ପରେ ସେ ଆସିଯିବ ବୋଲି ସମସ୍ତଙ୍କର ଥିଲା ପ୍ରତୀକ୍ଷା। ସେଥିପାଇଁ ମନରେ ଥିଲା କେତେ ଆଶା ଆଉ କେତେ ଉନ୍ମାଦନାର ଢେଉ। ଢେଉର ଉଦ୍ବେଳନରେ ମଜିଯିବାକୁ ମନା ନାହିଁ, କିନ୍ତୁ ଉନ୍ମାଦନା ଥମିଗଲା ପରେ ଢେଉ ଯେମିତି ପଛକୁ ଫେରି ଆସି ତାର ପୁରୁଣା ସ୍ମୃତିକୁ ସାଉଁଟି ବସେ, ଠିକ୍ ସେମିତି ଆମକୁ ମଧ୍ୟ ପୁରୁଣା ସ୍ମୃତିକୁ ସାଉଁଟିବାକୁ ହେବ। କାହିଁକି ନା ଅତୀତର ଦର୍ପଣରେ ଆଗାମୀକୁ ଦେଖିଲେ ସିନା ଆମ ଜୀବନରେ ଆମେ ନୂଆ ରଙ୍ଗ ଭରିପାରିବା। ତ ଚାଲନ୍ତୁ, ଯାହା ପାଇଁ ଆଜିର ଏହି ପ୍ରତୀକ୍ଷା ଥିଲା, ଯାହା ପାଇଁ ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷାରତ ଥିଲେ, ଯାହା ପାଇଁ ଏହି ମହାସମାବେଶ ଆଜି ଅନୁଷ୍ଠିତ ହେଇଛି, ବାହୁଦା ମହୋତ୍ସବକୁ ସ୍ୱାଗତ କରିବା। ତାପରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଣ୍ଡ ନୁଆଇ ପ୍ରଣାମ ଜଣାଇ ଆରମ୍ଭ କରିବା ଏହି ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୁରୀ ତ ପୁରୀ ଆଜ୍ଞା, ତିନିଟା ପୁରୀ। ଗୋଟେ ପୁରୀ ଖାଇଲେ ଆଜ୍ଞା ଭୋକ ମରସି, ଆଉ ଗୋଟେ ପୁରୀ ଗଲେ ଆଜ୍ଞା ଭରମ ବଢ଼ସି, ଆଉ ଗୋଟେ ପୁରୀ ଆଜ୍ଞା ସମ୍ବଲପୁରୀ, ଯେନ୍ଟା ଶୁଣିଲେ ଆଜ୍ଞା ମନ ପୁରସି। ମନ ପୁରଲେ ସିନା ଆଜ୍ଞା ଖାଇବାକେ ଇଚ୍ଛା ହେବା କି ଧରମ କରବାକେ ଇଚ୍ଛା ହେବା। ତ ଆସନ ଆଜ୍ଞା ଶୁଣମା, ଗୋଟେ ବଢିଆ ସମ୍ବଲପୁରୀ ନାଚ ଦେଖମା ଶୁଣମା। ଆମର ତୁମ୍ବା ଏମଇସି ଲୋକ ଲେଖା ହେଇଛି, ହଁ, ଏ କଣ ଲେଖା ହେଇଛି? ଲୋକନାଟ୍ୟ ଏମଇସିର ତୁମ୍ବା ଲୋକନାଟ୍ୟ ତରଫରୁ ବହୁତ ସୁନ୍ଦର ସମ୍ବଲପୁରୀ ନୃତ୍ୟ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ମୁଁ ସୁଦୂର ରାୟଗଡ଼ାରୁ ଆସିଛି ସୁନିତା ପଣ୍ଡା, ଉପସ୍ଥାପିକା। ନମସ୍କାର।
ତାପରେ କରିବେ ଜୋରଦାର ତାଲି ହେଇଯାଉ ଯୋଉ ଚେକ୍ ସମ୍ବଲପୁରୀ ଚାଲି।